ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବା ପାଇଁ ଆଜି ପ୍ରଥମେ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ପାଦ ପ୍ରକ୍ଷାଳନ ପରେ ଅରୁଣ ସ୍ତମ୍ଭକୁ ପ୍ରଣାମ କରି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ସେ ମଙ୍ଗଳମୟ ଠାକୁରଙ୍କର ଦ୍ୱାରସ୍ଥ ସିଂହଦ୍ୱାର ଧର୍ମର ଦ୍ୱାରରେ ଉପସ୍ଥିତ ହେବା ପରେ ତାଙ୍କର ଆଦେଶରେ ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛନ୍ତି। ପ୍ରବେଶ କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ପତିତ ପାବନ ଦେବ ନାରାୟଣଙ୍କର ମଧ୍ୟ ସମ୍ପୂର୍ଣ୍ଣ ଦର୍ଶନ ପ୍ରାପ୍ତ ଆମେ ହେବା। ସେଇ ଦର୍ଶନ ଅପେକ୍ଷାରେ ଭକ୍ତମାନେ ଉପସ୍ଥିତ ରହିଥିଲେ ସିଂହଦ୍ୱାର ସମ୍ମୁଖରେ। ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ, ତାଙ୍କର ପ୍ରଣାମ କରୁଛନ୍ତି ପୂର୍ବ ଗୁମୁଟରେ ଥିବା ସମସ୍ତ ଦେବଦେବୀମାନଙ୍କର ଏବଂ 22 ପାବଚ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ଶଙ୍କର ଭଗବାନଙ୍କର ଦର୍ଶନ, ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଶଙ୍କର ଭଗବାନଙ୍କର ଦର୍ଶନ, ଭଗବାନ ବିଷ୍ଣୁଙ୍କର ଦର୍ଶନ, ସକଳ ଦେବଦେବୀଙ୍କର ଦର୍ଶନ, ଇଏ ହେଉଛନ୍ତି ଦେବତାଙ୍କର ସମୟ ବ୍ରାହ୍ମ ମୁହୂର୍ତ୍ତ। ତେଣୁ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଥାନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ନିତ୍ୟକର୍ମ ସାରି ଦେବାଳୟମାନଙ୍କରେ ପହଞ୍ଚି ଦେବତାଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି, ସଦା ନିରୋଗୀ ରହିଥାନ୍ତି, ସୁଖ ଶାନ୍ତି ସମୃଦ୍ଧିରେ ତାଙ୍କର କାଳାତିପାତ ଜୀବନଯାପନ ଅତିବାହିତ ହୋଇଥାଏ। 22 ପାବଛରେ ଚଢ଼ି ଭିତର ଗୁମୁଟକୁ ପ୍ରବେଶ କରୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ରେ। ସେବା ତାଙ୍କର ପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ ସେବା ତାଙ୍କର ପହଞ୍ଚିବା।